ହୋଟେଲ କିମ୍ବା ଭୋଜି ଭାତରେ ଆପଣ ଭେଜ୍ କବାବ ତ ଖାଇଥିବେ। ଆଜି ସେଇ ଭେଜ୍ କବାବକୁ ଘରେ ବନେଇବା। ସ୍ୱାଦ ପୁରା ନନଭେଜ୍ କବାବ ଭଳି ଆସିବ ଆଉ ବହୁତ ହି ସୁଆଦିଆ। ଭାତ ସହିତ ଖାଇପାରିବେ, ସ୍ନାକ୍ସ ଭାବେ ବି ଖାଇପାରିବେ, ଛୋଟ ଛୁଆଙ୍କୁ ଦେଇପାରିବେ। କେବଳ ଘରେ ଥିବା ସାମଗ୍ରୀରୁ ହୋଟେଲ ଭଳି ଭେଜ୍ କବାବ ବନେଇବା। ନମସ୍କାର, ନାଇସ୍ ଆଣ୍ଡ ଟେଷ୍ଟି ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ନିରାମିଷ ଯେହେତୁ, ଏଇଥିରେ ଆମକୁ ଦରକାର ସୋୟାବିନ୍। ଏଠି ଆମକୁ 2 କପ୍ ସୋୟା ବଡ଼ି ଦରକାର। ଆଉ ସୋୟାବିନ୍କୁ ଆମେ କ'ଣ କରିବା, ଗୋଟେ କଢ଼େଇରେ କିମ୍ବା ଗୋଟେ ବଡ଼ ପାତ୍ରରେ ଆପଣ ନେଇଯାଇପାରିବେ। ତାପରେ 3-4 କପ୍ ଖଣ୍ଡେ ପାଣି ଦେଇନେବା ଆଉ ଗୋଟେ ଛୋଟ ଚାମଚ ଆମେ ଲୁଣ ସେଇଥିରେ ପକାଇ ନେବା। ଥରେ ଏମିତି ଭଲ ଭାବେ ମିଶାଇକି 5ରୁ 10 ମିନିଟ୍ ପାଇଁ ସେମିତି ଛାଡ଼ି ନେବା। ତ ଏଠି ଦେଖନ୍ତୁ, ପୁରା 10 ମିନିଟ୍ ପରେ ସୋୟା ବଡ଼ି ଯେଉଁ ଅଛି ଏମିତି ଟିକେ ଫୁଲିଯିବ। ଏଇ ସମୟରେ ଗ୍ୟାସ୍କୁ ଅନ୍ କରିବା ଆଉ ହାଇ ଫ୍ଲେମ୍ରେ ରଖିକି କେବଳ 3ରୁ 4 ମିନିଟ୍ ପାଇଁ ଏମିତି ଫୁଟିବା ପାଇଁ ଦେବା। ଯଦି ପାଣି କମ୍ ଥିବ, ଆଉ ଟିକେ ପାଣି ପକାଇ ନେବେ। ଏମିତି ଫୁଟିଲା ବେଳେ ଆପଣ ଥରେ ଅଧେ ଏମିତି ମିଶାଇ ନେବେ। ତ କେବଳ 3ରୁ 4 ମିନିଟ୍ ହିଁ ଫୁଟେଇବେ, ଆଉ ଅଧିକା ଫୁଟେଇବେନି। ଏମିତି 4 ମିନିଟ୍ ପରେ ଗୋଟେ ଛଣା ନେଇକି ସବୁଗୁଡ଼ା ସୋୟାବିନ୍କୁ ଆମେ ବାହାର କରିନେବା। ଆଉ ସୋୟାବିନ୍ ଏବେ ଗରମ ଅଛି, ୟାକୁ ବାହାର କରିକି ଆମେ ଆଉ ଗୋଟେ ପାତ୍ରରେ ରଖିବା ଆଉ ସେଥିରେ ଥଣ୍ଡା ପାଣି 1ରୁ 2 କପ୍ ପକାଇ ନେବା। ତାପରେ ପାଣି ଚିପୁଡ଼ିକି ଆମେ ଏଇ ଯେଉଁ ସୋୟାବିନ୍ ଅଛି ତାକୁ ବାହାର କରି ନେବା। ଯଦି ଗରମ ଥିବ, ତାହେଲେ ଆପଣ ଦୁଇଥର ପାଣିରେ ଏମିତି ଧୋଇ ନେଇପାରିବେ। ଆଉ ପୁରା ଭଲ ଭାବେ ଚିପୁଡ଼ିବେ, ପୁରା ଶୁଖିଲା କରିକି ଚିପୁଡ଼ିବେ, ଯାହାଦ୍ୱାରା ଆପଣଙ୍କର ସୋୟା କବାବ ବା ଭେଜ୍ କବାବର ଯେଉଁ ରେସିପି ଅଛି ପୁରା ପରଫେକ୍ଟଲି ବନିବ। ଏମିତି ଛୋଟ ମିକ୍ସର ଜାର୍ରେ ଅଳ୍ପ ଅଳ୍ପ ପକେଇକି ଆମେ ଶୁଖିଲାରେ ଗ୍ରାଇଣ୍ଡ କରିକି ଏମିତି କିମା ଟାଇପ୍ର ବନେଇ ନେବା, ପୁରା ଗୁଣ୍ଡ କରିନେବା। ଦେଖନ୍ତୁ, ଏଇଥିରେ ଧ୍ୟାନ ରଖିବେ ଜମା ଯେମିତି ପାଣି ନଥିବ। ତାପରେ ଗୋଟେ ପୁରା ବଡ଼ ପିଆଜକୁ ଛୋଟ ଛୋଟ କରିକି କାଟି ନେବା। ଆଉ ପିଆଜକୁ ବି ଆପଣ କ'ଣ କରିବେ, ଚିପୁଡ଼ିକି ନେବେ, ଯାହାଦ୍ୱାରା ପିଆଜର ଯେଉଁ ପାଣି ଅଛି ସିଏ ଜମା ରହିବନି। ତାପରେ ଅଳ୍ପ ଛୋଟ କଟା କଞ୍ଚା ଲଙ୍କା ପକାଇ ନେବା, କିଛି କଟା ଧନିଆ ପତ୍ର। ତାପରେ ସବୁଗୁଡ଼ା ମସଲା ପକାଇବା। ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚ ଚାଟ୍ ମସଲା ଗୁଣ୍ଡ, ଅଧା ଛୋଟ ଚାମଚ ଜିରା ଗୁଣ୍ଡ, ଅଧା ଛୋଟ ଚାମଚ ଧନିଆ ଗୁଣ୍ଡ, ଅଳ୍ପ ଟିକେ ଗରମ ମସଲା ପାଉଡ଼ର ଆଉ ଗୋଟେ ଛୋଟ ଚାମଚ ଆମେ ଅଦା ରସୁଣ ବଟା ପକାଇବା। ଛୋଟ ଚାମଚରେ ଅଧା ଛୋଟ ଚାମଚ ଆମେ ଲୁଣ ଦେଇନେବା। ଲୁଣ ସୋୟାବିନ୍ ବତୁରେଇଲା ବେଳେ ଦେଇଥିଲେ, ତ ତାକୁ ଆପଣ ଦେଖିକି ଦେବେ। ତ ଏବେ କ'ଣ କରିବା, ପୁରା ଭଲ ଭାବରେ ସବୁକିଛି ମିଶାଇ ନେବା। ପୁରା ଭଲ ଭାବରେ ମିଶାଇବା, ଟିକେ ଚକଟିଲା ଭଳି କରିକି ମିଶାଇବେ, ଯାହାଦ୍ୱାରା ମସଲା ପୁରା ଭଲ ଭାବରେ ଲାଗିବ। ଆଉ ଏବେ ଦେଖନ୍ତୁ, ମିଶାଇବା ହେଇଯାଇଛି। ଏମିତି ମିଶାଇ ନେଲା ପରେ ସେଥିରେ ଆମେ ଗୋଟେ କପ୍ ପୁରା ବ୍ରେଡ଼୍ କ୍ରମ୍ସ ଦେବା। ମାନେ ଯେଉଁ ଶୁଖିଲା ବ୍ରେଡ଼୍ ଥାଏ, ତାକୁ ଆପଣ ଗ୍ରାଇଣ୍ଡ କରିନେବେ, ଏମିତି ବ୍ରେଡ଼୍ର ଗୁଣ୍ଡ ରେଡ଼ି ହେଇଯିବ, ତାକୁ ପକାଇ ନେବା। ତ ଏଠି ଆପଣ ଗୋଟିଏ ଟିପ୍ସ କେବଳ ମନେ ରଖିବେ, ଯଦି ଆପଣଙ୍କର ଏଇ ଯେଉଁ ମସଲା ଅଛି ଟିକେ ବି ଓଦା ଲାଗୁଛି, ମାନେ ଆପଣ ଏଠି 1ରୁ 2 ଚାମଚ ବେସନ ଦେବେ। ସେଥିପାଇଁ ସୋୟାବିନ୍କୁ ଆପଣ ପୁରା ଭଲ ଭାବେ ଚିପୁଡ଼ିକି ନେବେ ଏବଂ ବ୍ରେଡ଼୍ କ୍ରମ୍ ଆପଣ ଗୋଟେ କପ୍ ଦିଅନ୍ତୁ, ଦରକାର ହେଲେ ଆପଣ ଦେଢ଼ କପ୍ ବି ଦେଇପାରିବେ। ଆଉ ତା ସହିତ ଯଦି ଆପଣ ବନେଇଲା ବେଳେ ଏଇ କବାବ ଆପଣଙ୍କର ଭାଙ୍ଗି ଯାଉଛି କିମ୍ବା ଫାଟି ଯାଉଛି, ତାହେଲେ ଆପଣ ପୁଣି 1 କିମ୍ବା 2 ଚାମଚ ବେସନ ମିଶାଇକି ତାକୁ ପୁରା ଚକଟି ନେବେ। ଏଠି ଆପଣ ପୁରା ଅଟା ଚକଟିଲା ଭଳି ଭଲ ଭାବେ ଚକଟିକି ମିଶାଇବେ ଆଉ 5ରୁ 10 ମିନିଟ୍ ପାଇଁ ସେମିତି ରେଷ୍ଟ କରିବା ପାଇଁ ଛାଡ଼ି ନେବେ। 10 ମିନିଟ୍ ପରେ ଆମେ ଗୋଟେ ପେନସିଲ୍ ନେବା ଆଉ ସେ ପେନସିଲ୍ରେ ଏମିତି ଅଳ୍ପ ତେଲ ଲଗାଇ ନେବା। ପେନସିଲ୍ ନଥିଲେ ଚପଷ୍ଟିକ୍ କିମ୍ବା ଆପଣ ପେନ୍ର ପଛପଟେ ବି ଏମିତି ବନେଇ ପାରିବେ। ତ ହାତରେ ଏମିତି ମସଲା ନେଇଯିବେ ଆଉ ହାତରେ ଏମିତି ପୁରା ଭଲ ଭାବେ ତାକୁ ଗୁଳା ବନେଇ ନେବେ। ତାପରେ ମୁଁ ଭିଡ଼ିଓରେ ଯେମିତି ଦେଖାଉଛି, ମଝିରୁ ପେନସିଲ୍ ଦେଇନେବେ, ଯାହାଦ୍ୱାରା କ'ଣ ହେବ, ମଝିରେ ଗୋଟେ କଣା ଆସିଯିବ ଆଉ ଭାଜିଲା ବେଳେ ଭଲ ଭାବେ ଭାଜି ହେବ। ତା ସହିତ ଲୁକ୍ ବି ଆପଣଙ୍କର ପୁରା ହୋଟେଲ ବା ଭୋଜି ଷ୍ଟାଇଲ୍ କବାବ ଭଳି ଆସିବ। ତ ହାତରେ ଦେଖନ୍ତୁ, ଏମିତି ଚାପିକି ଆଉ ଟିକେ ଲମ୍ବା କରିନେବେ, ବେଶୀ ମୋଟା କରିବେନି କି ବହୁତ ପତଳା କରିବେନି। ଦେଖନ୍ତୁ, ଏମିତି ଚାପିକି ପୁରା ଲମ୍ବା ସେପ୍ ଦେଇନେବେ। ଦେଖନ୍ତୁ, ଏଇଭଳି ବନେଇଲା ପରେ ଯେମିତି ଦେଖନ୍ତୁ, ଏଇଭଳି ଆପଣ ତଳ ପଟେ ଟିକେ ଧରିକି ଆକୁ ଆପଣ ପେନସିଲ୍ରୁ ବାହାର କରିନେବେ। ଦେଖିଲେ ତ, ପୁରା ହୋଟେଲରେ ଯେମିତି କବାବ ବନେ ସେଇ ସେପ୍ ଆସିଗଲା। କିଛି କବାବ ଆମେ ପ୍ରଥମେ ବନେଇ ନେବା, ତାପରେ ୟାକୁ ଭାଜିବା। ଭାଜିବା ପାଇଁ ଏଠି ପ୍ୟାନ୍ କିମ୍ବା ତାୱା ନେବେ। ତାୱାରେ ଅଳ୍ପ ତେଲ ପକାଇବେ। ମୁଁ ଏଠି ଅଳ୍ପ ତେଲ ଦେଇଛି। ୟାକୁ ଆମେ କେବଳ ସାଲୋ ଫ୍ରାଏ କରିବା। ତ ତେଲ ପୁରା ଗରମ ହେଇସାରିଲା ପରେ ଗ୍ୟାସ୍କୁ ମିଡ଼ିୟମ୍ ଟୁ ଟିକେ ହାଇ ଫ୍ଲେମ୍ ହିଁ ରଖିବେ। ଆଉ କବାବ ପକାଇଲା ବେଳେ ଯେମିତି ଏଇଭଳି ଦେଖନ୍ତୁ, ଏତିକି ଆପଣଙ୍କର ତେଲ ଉଠୁଥିବ, ମାନେ ତେଲ ଏଇଭଳି ଗରମ ହେବା ଦରକାର।
ଏବେ ଆମେ ଗ୍ୟାସ୍କୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ହିଁ ରଖିକି ଓଲଟ ପାଲଟ କରିକି ଭାଜି ନେବା। କେବଳ 2 ମିନିଟ୍ ସମୟ ଲାଗିବ ଆଉ ଆପଣଙ୍କର ସାଙ୍ଗେ ସାଙ୍ଗେ କଲର୍ ଆସିଯିବ ଆଉ ଭାଜି ହେଇଯିବ। ଆପଣ ଏମିତି ଭାଜିଲା ବେଳେ ମଝି ମଝିରେ ଏମିତି ତାକୁ ରୋଲ୍ କରିନେବେ, ଗଡ଼େଇ ନେବେ, ଯାହାଦ୍ୱାରା ଚାରିପଟେ ସିଏ ଭଲ ଭାବେ ଭାଜି ହେଇଯିବ। ଯଦି ସୋୟା କବାବ ଭାଙ୍ଗି ଯାଉଛି ବା ଫାଟି ଯାଉଛି, ତା ମାନେ ସେ ଓଦା ଅଛି। ଆପଣ ଆଉ ଟିକେ ବ୍ରେଡ଼୍ କ୍ରମ୍ ଦେବେ କିମ୍ବା ଗୋଟେ ଚାମଚ ବେସନ ମିଶାଇବେ। ଆଉ ଗ୍ୟାସ୍ର ଯେଉଁ ଫ୍ଲେମ୍ ଅଛି, ତାକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ହିଁ ରଖିକି ଭାଜିବେ। ତେଲର ଯେଉଁ ଟେମ୍ପରେଚର୍ ଅଛି କମେଇଲେ ଆପଣଙ୍କର ଏଇ କବାବ ଭାଙ୍ଗି ଯାଇପାରେ। ବହୁତ ସାଙ୍ଗେ ସାଙ୍ଗେ ଏମିତି କଲର୍ ଆସିବ, ଯେହେତୁ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଭାଜୁଛନ୍ତି। ଆଉ ଟେଷ୍ଟ ବି ବହୁତ ହି ବଢ଼ିଆ ରହିବ। ଦେଖନ୍ତୁ, କେବଳ 1ରୁ 2 ମିନିଟ୍ରେ ଏମିତି ପୁରା ଗୋଲ୍ଡେନ୍ କଲର୍ ଆସିଗଲା। ଏବେ ଆମେ ଗୋଟେ ଗୋଟେ ବାହାର କରି ନେବା। ଧ୍ୟାନ ରଖିବେ ଯେମିତି ପୋଡ଼ିବନି। ବନେଇବା ପ୍ରୋସେସ୍ ତ ବହୁତ ହି ସହଜ ଅଛି। କେବଳ ଗୋଟେରୁ ଦୁଇଟି ଟିପ୍ସ ଆପଣ ଫଲୋ କଲେ ହୋଟେଲ ବା ଭୋଜି ଷ୍ଟାଇଲ୍ ଏମିତିଆ ଭେଜ୍ କବାବ ଆପଣ ବନେଇ ପାରିବେ। ଆଶା କରୁଛି ଏଇ ସୋୟା କବାବ ଆପଣଙ୍କୁ ବହୁତ ହି ପସନ୍ଦ ଆସିଲା। ତ ଲାଷ୍ଟରେ ଆପଣ ଏହାକୁ ଗାର୍ନିଶ୍ କରିନେବେ କିଛି ଧନିଆ ପତ୍ର ଦେଇକି। ଟମାଟୋ ସସ୍ କିମ୍ବା ଧନିଆ ଚଟଣି ସହିତ ଖାଇବେ, ପସନ୍ଦ ଆସିବ। ପଖାଳ ସହିତ ଖାଇପାରିବେ, ଭାତ ସହିତ ଖାଇପାରିବେ, ଲଞ୍ଚ ବକ୍ସ, ଟିଫିନ୍ ବକ୍ସରେ ବି ଦେଇପାରିବେ।